ବେଷ୍ଟ୍ ଫ୍ରେଣ୍ଡଙ୍କ ସ୍ବାମୀଙ୍କୁ ହୋଇଥିଲେ ବାହା, ୪ ବର୍ଷ ପରେ ସଂପର୍କରେ ହେଲା ଫାଟ, ଅଭିନେତ୍ରୀଙ୍କ ହେଲା ଛାଡ଼ପତ୍ର। ଟେଲିଭିଜନ ଏବଂ ବଲିଉଡର ଡିଭା ହଂସିକା ମୋଟୱାନୀଙ୍କୁ ଅବା କିଏ ନ ଜାଣେ। ଟେଲି ଧାରାବାହିକ ସାକାଲାକା ବୁମ୍ବୁମ୍ରୁ ଲୋକପ୍ରିୟ ହୋଇଥିବା ଏହି ଅଭିନେତ୍ରୀଙ୍କ ବିବାହ ୪ ବର୍ଷ ତଳେ ହୋଇଥିଲା। ବିଜନେସମ୍ୟାନ୍ ସୋହେଲ କତ୍ରିଆଙ୍କ ସହ ବଡ଼ ଧୁମଧାମରେ ବିବାହ କରିଥିଲେ ଅଭିନେତ୍ରୀ। ହିରୋଇନଙ୍କ ବିବାହ ଏତେ ଚର୍ଚ୍ଚିତ ହୋଇଥିଲା ଯେ ନେଟଫ୍ଲିକ୍ସରେ ତାଙ୍କ ବିବାହର ଫିଲ୍ମ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ଦୁହିଁଙ୍କ ଭିତରେ ଛାଡ଼ପତ୍ରକୁ ନେଇ ଖବର ସାମ୍ନାକୁ ଆସୁଛି। ମୁମ୍ବାଇର ବାନ୍ଦ୍ରା ପରିବାର କୋର୍ଟ ହଂସିକା ଏବଂ ସ୍ୱାମୀ ସୋହେଲଙ୍କ ପାରସ୍ପରିକ ଛାଡ଼ପତ୍ରକୁ ମଞ୍ଜୁର କରିଛନ୍ତି। ସୂଚନା ଅନୁସାରେ ସୋହେଲ ପୂର୍ବରୁ ହଂସିକାଙ୍କ ବେଷ୍ଟ ଫ୍ରେଣ୍ଡ ରିଙ୍କି ବଜାଜଙ୍କ ସ୍ୱାମୀ ଥିଲେ। ଦୁଇ ସାଙ୍ଗ ଭିତରୁ କାହା ସହ ସୋହେଲଙ୍କ ଭଲ ସମ୍ପର୍କ ରହିଲା ନାହିଁ। ତେବେ ଦମ୍ପତିଙ୍କ ବିବାହ ଭାଙ୍ଗିବାକୁ ନେଇ ତାଙ୍କ ଫ୍ୟାନ୍ସଙ୍କୁ ଶକ୍ତ ଝଟକା ଲାଗିଛି। ମିଡିଆ ରିପୋର୍ଟ ଅନୁସାରେ ବିବାହ ପରେ ଦମ୍ପତି ପ୍ରଥମେ କିଛି ସମୟ ପାଇଁ ଏକାଠି ରହିଥିଲେ, କିନ୍ତୁ ଧୀରେ ଧୀରେ ସେମାନଙ୍କର ସ୍ୱଭାବ, ଚିନ୍ତାଧାରା ଏବଂ ଜୀବନଶୈଳୀରେ ସ୍ପଷ୍ଟ ପାର୍ଥକ୍ୟ ବାରି ହୋଇଥିଲା। ରିପୋର୍ଟ ହୋଇଛି ଯେ ଦମ୍ପତି ପ୍ରାୟ ପ୍ରତିଦିନ ସାମାନ୍ୟ କଥାକୁ ନେଇ ଝଗଡ଼ା କରିବା ଆରମ୍ଭ କରିଦେଉଥିଲେ। ପରିସ୍ଥିତି ଏତେ କଷ୍ଟକର ହୋଇଗଲା ଯେ ଗୋଟିଏ ଛାତ ତଳେ ରହିବା ଅସହ୍ୟ ହୋଇଗଲା। ହଂସିକା ଏବଂ ସୋହେଲଙ୍କ ବାପା ମା, ସମ୍ପର୍କୀୟ ଏବଂ ବନ୍ଧୁମାନେ ସେମାନଙ୍କ ସମ୍ପର୍କକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଶେଷରେ ଦୁହେଁ ପାରସ୍ପରିକ ବୁଝାମଣାରେ ଅଲଗା ହେବାକୁ ନିଷ୍ପତ୍ତି ନେଲେ ଏବଂ ୨ ଜୁଲାଇ ୨୦୨୪ରେ ପୃଥକ ଭାବରେ ରହିବା ଆରମ୍ଭ କଲେ। ତେବେ ଛାଡ଼ପତ୍ର ସମୟରେ ହଂସିକା କୌଣସି ଆଲିମନିର ଦାବି କରିନାହାନ୍ତି। ଉଭୟ ଅତି ବୁଦ୍ଧିମାନ ଭାବରେ ନିଜ ନିଜ ସତ୍ୟପାଠ ଦାଖଲ କରି ଶାନ୍ତିପୂର୍ଣ୍ଣ ଭାବରେ ସମ୍ପର୍କ ନଷ୍ଟ କରିଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରିଙ୍କି ଏବଂ ହଂସିକା ଭଲ ସାଙ୍ଗ ଥିଲେ। ରିଙ୍କିଙ୍କ ଜରିଆରେ ହିଁ ସୋହେଲଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ ହଂସିକା। ସାଙ୍ଗଙ୍କ ସ୍ୱାମୀ ଜାଣିବା ସତ୍ତ୍ୱେ ସୋହେଲ ଏବଂ ହଂସିକାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶେଷରେ ସୋହେଲ ରିଙ୍କିଙ୍କୁ ଛାଡ଼ପତ୍ର ଦେଇ ହଂସିକାଙ୍କ ହାତ ଧରିଥିଲେ। ତେବେ ଏହି ଅଭିଯୋଗକୁ ସବୁବେଳେ ମିଛ ବୋଲି କହିଆସିଛନ୍ତି ହଂସିକା। ରିପୋର୍ଟ ଅନୁସାରେ ହଂସିକା ରିଙ୍କି ଏବଂ ସୋହେଲଙ୍କ ବିବାହରେ ଗେଷ୍ଟ ହୋଇ ମଧ୍ୟ ଆସିଥିଲେ। ତେବେ ପ୍ରଥମ ଛାଡ଼ପତ୍ର ପରେ ହଂସିକା ଏବଂ ସୋହେଲ ଡିସେମ୍ବର ୪, ୨୦୨୨ରେ ଆରାବଲି ପାହାଡ଼ର ମୁଣ୍ଡେଟୋ ଦୁର୍ଗରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ତେବେ ଏହି ବିବାହରେ ହଂସିକାଙ୍କ କୌଣସି ସନ୍ତାନ ନାହାନ୍ତି। Bureau report, Kanak digital.